ବନ୍ଦ ଅଛି, କେଉଁ ପାଇଁ କ'ଣ କାହିଁକି ବନ୍ଦ କରିଛନ୍ତି, ସେମାନଙ୍କ ଠାରୁ ଆସନ୍ତୁ ପଚାରି ବୁଝିବା। ଭାଇ, ଟିକେ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ପ୍ରଫୁଲ୍ଲ କୁମାର ସାହୁ, ପରିବା ବେପାର।
କାହିଁକି ଆଜି ପରିବା ଦୋକାନ ବନ୍ଦ ହେଇଛି? ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପରିବା
ପରିବା ବେପାର କାରଣ, ମୁଖ୍ୟ କାରଣ ହେଉଛି ଜାଗାର ସମସ୍ୟା ପାଇଁ। ଡେଲି ମାର୍କେଟ ହଉ, ଯେଉଁ ପଶୁ ବାରମ୍ବାର ଭାଙ୍ଗୁଛି, ଭଙ୍ଗା ବନ୍ଦ ହେବ, ସ୍ଥାୟିତ୍ୱ କରନ୍ତୁ ପାଲିଆଙ୍କୁ।
ଏଇ ଏଇ ଉଦ୍ଦେଶ୍ୟରେ ସ୍ଥାୟୀ କରିଛନ୍ତି, ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଗାଡ଼ିର ସମସ୍ୟା, ବନ୍ଦ ହେଇଛି। ମାନେ ଆସୁନୁ କିଛି ନାହିଁ।
ପରିଚୟ ଦିଅନ୍ତୁ।
ପିଙ୍କୁ ମଲ୍ଲିକ।
କେଉଁ ପାଇଁ କାହିଁକି ପରିବା ଦୋକାନ ଆଜି ବନ୍ଦ?
ପରିବା ସମସ୍ୟା ବନ୍ଦ ଏଥିପାଇଁ ଯେ ପାଲି ଆମର ଶ୍ରମିକ ଲୋକ ହଇରାଣ ହେଉଛନ୍ତି ସବୁବେଳେ। ରୋଡ଼ କଡ଼ରେ ଗାଡ଼ି ଜାମ୍ ହେଉଛି। ଆମକୁ ସ୍ଥାୟୀ ଜାଗା ଦିଅନ୍ତୁ, ସେଥିପାଇଁ ଆମର ପାଲିଆ ବନ୍ଦ ରହିଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି ମ୍ୟୁନିସିପାଲିଟି ଆମ ସ୍ଥାୟୀ ଜାଗା ଦିଅନ୍ତୁ। ଆଉ ଯେତେବେଳେ ଚାହୁଁଛନ୍ତି ସେ ଆଉଛ ଉଠଉଛନ୍ତି, ଆମେ ଉଠା ପାଇବା ନା କ'ଣ?
ସ୍ଥାୟୀ ଜାଗା ପାଇଁ।
ଆମେ ନକା ନ ମାରିଲେ ଆମେ ଅନିଶ୍ଚିତ କାଳ ବନ୍ଦ ରଖିବୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
କ'ଣ ଲିଙ୍କଟା ଅଛି ଆଗେ ଜାଣିବାକୁ ପଡ଼ିବ। ଆରେ ସିଏ ହଠାତ୍ ପଚାରିଦେଲା ହବ କ'ଣ ସେ ପଚାରିବ?
ଆମେ ସେଠି ଜାଗା ହବନି, ହାଟ ଭିତରେ ବିଲକୁଲ ଜାଗା ହବନି। ଆଉ ଆମେ ସେ ସମସ୍ତେ ହାଟ ଭିତରେ ଚଳିପାରିବୁ ନାହିଁ। ଆଉ ହାଟକୁ ଆମେ ସମସ୍ତେ ଅରାଜି ହେଉଛୁ। ତେଣୁକରି ଆମେ ଏ ଜାଗା ବରଂ ଆମେ ପଛକୁ ବରଂ ବସିବୁ, ଏ ଜାଗା ଆମକୁ ଦିଅ। ସବୁ ପାଇଁ କମ୍ୟୁନିକେସନ୍ ଭଲ, ସବୁଆଡ଼େ ଲୋକ ଆସିବେ ଏଠି, ସମସ୍ତେ ନିଆ ଭଲ ସଉଦାପତ୍ର ନେଇପାରିବେ। ଆମକୁ ଯଦି ଏଇ ଜାଗା ଦେବେ, ଆମକୁ ସୁଇଟେବଲ୍, ଆମେ ସମସ୍ତେ ଏଇଠି ଖୁସିରେ ରହିବୁ।
ସ୍ଥାୟୀ ସମାଧାନ ପାଇଁ ଆଜି
ଏଇଟା ଦିଅନ୍ତୁ ଆମକୁ। ଯଦି କହିବେ, ହଁ, ଆମକୁ ଯଦି ଏଇଟା କହିବେ, ଆମର ପଛଘୁଞ୍ଚା ଦେଇକି ଆମେ ରାସ୍ତା ଛାଡ଼ି ବସିବୁ।
ସ୍ଥାୟୀ କରିଛନ୍ତି।
ଏ ସ୍ଥାୟୀ ପାଇଁ ଆମକୁ ଏଇଟା ଦିଅନ୍ତୁ।
ଏ କଥା ସମାଧାନ ନହେଲେ କିମ୍ବା କୌଣସି
ଏଇଭଳିଆ ବନ୍ଦ ରହିବ ମାର୍କେଟ, ଏଇଭଳିଆ ବନ୍ଦ ରହିବ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ଆଜ୍ଞା, କ'ଣ କହିବେ ଏ ବିଷୟରେ? ଆଜ୍ଞା, କ'ଣ କହିବେ ଏ ବିଷୟରେ? ପରିବା ଦୋକାନ ବନ୍ଦ କୋଉ ପାଇଁ କ'ଣ?
ପରିବା ଦୋକାନ ଏଥିପାଇଁ ବନ୍ଦ ହେଇଛି ଯେ କି ପ୍ରଶାସନ ବହୁତ ଆମକୁ ମାନେ ବହୁତ ହଇରାଣ କଲାଣି। ହଇରାଣ କରିବା ଆମର ଗୋଟେ ଜିନିଷ ହେଉଛି, ଆମର ହେଉଛି ଆମେ ଯେଉଁଠି ଆମେ ବସିଛୁ, ଆମକୁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଉ। କାହିଁକିନା ଭେଣ୍ଡିଂ ଯେଉଁ ଆସିଲା ବହୁତ ଦିନ ହେଇଗଲାଣି, 2012ରୁ 25 ହେଇଗଲା, 2025 ମାନେ ଆମେ 13 ବର୍ଷ, 13 ବର୍ଷ ଆମକୁ କୌଣସି ଜାଗାରେ ସ୍ଥାୟିତ୍ୱ ଦେଲା ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ, ଆମେ ବର୍ତ୍ତମାନ କରୁଛୁ ଯେ ଏକାଠି ସମସ୍ତ ହେଇକି ଯେତିକି ଦିନ ହଉ, ଆମେ ଟୋଟାଲ ମାସ ମାସ ହଉ କି ବର୍ଷ ବର୍ଷ ହଉ, ପଟ୍ଟାମୁଣ୍ଡାଇ ଉପରେ କୌଣସି ପରିବା ଦୋକାନ ଖୋଲାଯିବ ନାହିଁ। ତା ସହିତ ଆମେ ଯେଉଁ ଜାଗାରେ ଅଛୁ, ଆମକୁ ସ୍ଥାୟିତ୍ୱ ଦିଆଯାଉ। 5 ଫୁଟ ହଉ କି 10 ଫୁଟ ହଉ ତଳକୁ ଦିଆଯାଉ, ଆମେ ସେଠି ବସିବୁ। ନଚେତ୍ ପଟ୍ଟାମୁଣ୍ଡାଇ ଉପରେ ଆମେ କୌଣସି ପରିବା ଦୋକାନ ଦେବୁ ନାହିଁ। ପ୍ରଶାସନ ହଇରାଣ ହେବା ସହିତ ପବ୍ଲିକ ହଇରାଣ ହେବେ। ଆମେ ସେଇଟା ଆମର ଦାବି ରଖିଛୁ।
ଏଇ ଦାବି ପ୍ରଶାସନ ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ପରିବା ଦୋକାନ ବନ୍ଦ କରିବୁ। ଜାଣିବୁ ଯେ ଆମ ପରିବାର ହଇରାଣ ହେବା ସହିତ କଷ୍ଟମରଙ୍କ ପରିବାର, ପ୍ରଶାସନ ପରିବାର, ଜନସାଧାରଣଙ୍କ ପରିବାର, ବିଭିନ୍ନ ପ୍ରକାର ପରିବାର ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ତାଙ୍କର ଦାବି ପ୍ରଶାସନ ପାଖରେ ଯାହା ଅଛି, ଯଦି ଦାବି ନ ପୂରଣ ହୋଇ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ କରିବେ ବୋଲି ତାଙ୍କର। ଭାଇ, କ'ଣ କହିବେ ଟିକେ?
ଆମର
କହୁନାହାନ୍ତି କ'ଣ ଏ ବିଷୟରେ, ଏଇ ପରିବା ଦୋକାନ ଯୋଉ ବନ୍ଦ ହେଇଛି?
କରୋନା ପାଖରୁ 6 ବର୍ଷ ହେଲାଣି।
6 ବର୍ଷ କେମିତି ହେଲା?
6 ବର୍ଷ।
6 ବର୍ଷ ନୁହଁ, 13 ବର୍ଷ ହେଲାଣି।
ଏଇ 6 ବର୍ଷ ଯୋଉ କରୋନା କତିରୁ ପ୍ରଶାସନ ଛଅଟି ଖୁଣ୍ଟ ପକେଇ ନାହିଁ। ଛଅଟି ଖୁଣ୍ଟ ନ ପକେଇ ପାରି ତା ଭିତରେ ପରିବା ଦୋକାନ ଉଠିବାକୁ ବସିଛି। ଆଉ ଯୋଉଠିକୁ ଉଠେଇବ ସେଠି କୌଣସି ପ୍ରକାର ବସେଇବାର ଇଏ ବେଶ ରଖିନାହିଁ। 6 ବର୍ଷ କରୋନା କତିରୁ 6 ବର୍ଷ ଭିତରେ ଆମେ ମରା ଖାଇ ଏମଏନ୍ଏଲ୍ ସ୍କୁଲ ପଡ଼ିଆ ଏଗୁଡ଼ା ବୁଲିବାଲି ଆସି ଏବେ ପଡ଼ିଛୁ, ବାଇପାସରେ ପଡ଼ିଛୁ। ଯୋଉ ନର୍ଦ୍ଦମା ଜାଗାରେ ପଡ଼ିଛୁ, ସେଠୁ ଯୋଉ ଆମକୁ ଉଠେଇବା ପାଇଁ ପ୍ରପୋଜାଲ କରିଛି, ଛଅଟି ଖୁଣ୍ଟ ପକେଇନି 6 ବର୍ଷ ଭିତରେ। ରାଜନଗରରେ ଦେଖିବ ଯାଅ, ଛାତ ଘରେ ସେମାନେ ବସିଛନ୍ତି।
ପରିବା ଦୋକାନୀ ମାନେ?
ପରିବା ଦୋକାନୀ ଛାତ ଘରେ ବସିଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାଇରେ ହେଇନାହିଁ। ସେଟା ହବ କି ନାହିଁ ପ୍ରଶାସନ କରିବ ସେଇଟା।
ଆମକୁ ଯୋଉଠି ଦଉଛ ସ୍ଥାୟୀ ଜାଗା ଦିଅ।
ତାହେଲେ ନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଏମିତି।
ବନ୍ଦ, ଯୋଉଠି ଦଉଛ ସ୍ଥାୟୀ ଜାଗା ହିଁ ଦିଅ।
ଦେଖନ୍ତୁ ଆଜ୍ଞା, ତାଙ୍କର ଦାବି ପ୍ରଶାସନ ପାଖରେ ଅଛି ଯେ ସ୍ଥାୟୀ
କଷ୍ଟମର ଭାଇ, ତମେ କ'ଣ କହିବ କୁହ? ପରିବା ପାଇଁ ଆସିଥିଲ? ମୋର କାଲି ଗୋଟେ ଭୋଜି ଅଛି।
ଘର ଷଣ୍ଡପଲ୍ଲୀ, ଗାଁ ହେଉଛି କାହ୍ନା ସେଠି।
ଆପଣ ଆସିଥିଲେ ପରିବା ପାଇଁ?
ପରିବା ପାଇଁ ମୁଁ ଆସିଥିଲି ଯେ ଏଠି ଯେଉଁ ଭଳିଆ ମାନେ ପରିବା ମାର୍କେଟ ବନ୍ଦ, ପ୍ରଶାସନ କିଛି ନ୍ୟାୟ କରୁନି। 15 ବର୍ଷ ହେଲା ପ୍ରତିଶ୍ରୁତି ଦେଉଛନ୍ତି, ଏ ଆଜି ଏ ମାର୍କେଟ ହେବ, ଏଠୁ ଉଠାଅ, ସେଠି ବସ, ବିନା ନୋଟିସରେ ଭାଙ୍ଗୁଛନ୍ତି। ଆମେ ଯେତିକି ଜାଣୁଛୁ। ତାପରେ ଦ୍ୱିତୀୟରେ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ଦୁନିଆ ଭରି ଖର୍ଚ୍ଚ ବାର୍ଚ୍ଚ କରି ପଲା ଖଣ୍ଡେ ମାରୁଛନ୍ତି। ସେ ପଲାକୁ ବାର ବାର ଭାଙ୍ଗା ଯାଉଛି, ଭାଙ୍ଗିକି ଏପଟ ସେପଟ
ଅଫିସର 6 ମାସ ଯାଉନି, ବର୍ଷେ ଯାଉନି, ଗୋଟେ ଅଫିସର ଆସୁଛନ୍ତି।
ଟାଇମ୍ 6 ମାସ ସ୍ଥାୟୀ ରୂପରେ ମିଳିବ କିଛି, କିନ୍ତୁ ଦିଆଯାଉନାହିଁ।
ଯିଏ ଆସିଲା ସିଏ ଭାଙ୍ଗିଲା।
ତା ବାର ଆମେ ଆସୁଛୁ ପରିବା ନେବା ପାଇଁ, ପରିବା ନାହିଁ। ଆମେ ଚୌଦ୍ୱାର ଦୌଡ଼ିବୁ, କେନ୍ଦ୍ରାପଡ଼ା ଦୌଡ଼ିବୁ। ଆମେ କ'ଣ ଘର ଏଠି ମ୍ୟୁନିସିପାଲିଟି 1 ନମ୍ବର 2 ନମ୍ବର ୱାର୍ଡ଼ ହେଇକି ଯିବୁ ଆଳି ପରିବା ପାଇଁ?
ଦେଖନ୍ତୁ ଆଜ୍ଞା, ଭାଇ ଆସିଥିଲେ ପରିବା ପାଇଁ, କିନ୍ତୁ ପରିବା ଦୋକାନ ବନ୍ଦ ଥିବାରୁ ସେମାନେ ବର୍ତ୍ତମାନ ଆଳି ଯିବେ ପରିବାପତ୍ର ପାଇଁ। କିନ୍ତୁ ଏଇଭଳି ବହୁତ ପରିବାପତ୍ର ପାଇଁ ଆସୁଥିବା ବ୍ୟକ୍ତିମାନେ ବି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ପରିବାପତ୍ର ପାଇଁ ବି ବହୁତ ହଇରାଣ ହେଉଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆଉ
କହିବ।